ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। 19 ନିର୍ବାଚନ ପୂର୍ବରୁ ଆସନ୍ତାକାଲି ରାଜ୍ୟର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍, ନୂଆ ଲୋଭନୀୟ ସ୍କିମ୍ ଆଣିପାରନ୍ତି ସରକାର। ଏପଟେ ଅର୍ଥନୈତିକ ସର୍ଭେ ରିପୋର୍ଟରେ କୃଷି ଅଭିବୃଦ୍ଧି ହାର କମିଥିବା ତଥ୍ୟ। ଶାସକ ଓ ବିରୋଧୀଙ୍କ ପ୍ରଶ୍ନବାଣରେ ଘାଇଲା ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରତାପ ପ୍ରାଇଭେଟ୍ ପାର୍ଟନରସିପ୍ରେ ସ୍ୱାସ୍ଥ୍ୟସେବା ଚାଲିଥିବା କହି ଆକ୍ଷେପ କଲେ ରାଜା ସ୍ୱାଇଁ। ଦେଖିବା ପିପିପି ମୋଡ୍ରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା। ଓଟିଭି ବିତର୍କକୁ ବୟକଟ୍ ଲାଗି ବିଜେଡିର ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନିନ୍ଦା। ପୁନର୍ବିଚାର ଲାଗି ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ସଭାପତିଙ୍କ ପରାମର୍ଶ। ଦେଖିବା କିଛି ଦିନ ଧରି କେମିତି ଥିଲା ପ୍ରସଙ୍ଗ ଏଡ଼ାଇବାକୁ ବିଜେଡି ନେତାଙ୍କ କୌଶଳ। ପାଟଣାଗଡ଼ ପାର୍ସଲ ବିସ୍ଫୋରଣରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ନ୍ୟାୟ ପାଇଁ ଦାବି କରିଥିଲେ ନବବଧୂ ରୀମା ଓ ମୃତ ସୌମ୍ୟଶେଖରଙ୍କ ପରିବାର। ଅଶ୍ଳୀଳ ଭିଡିଓ ଭାଇରାଲ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ। କୁଆଖାଇ ନଈପଠାରୁ ମିଳିଲା ଅର୍ଦ୍ଧଦଗ୍ଧ ମୃତଦେହ। ପୀଡ଼ିତା କିମ୍ବା ପୁରୁଷ ବନ୍ଧୁଙ୍କ ହାତ ଥିବା ନେଇ ପରିବାର ଅଭିଯୋଗ, ମୁହଁ ଖୋଲିଲେ ଯୁବତୀ। ଏବଂ ରାଜ୍ୟ ଶାସନର ବିଚିତ୍ର ଚିତ୍ର, ଯୋଜନା ବୋର୍ଡ ସଦସ୍ୟ ହୋଇଥିବା ନିଜେ ଜାଣିନାହାନ୍ତି କମଳା ପୂଜାରୀ। ଆର୍ଥିକ ଦୁଃସ୍ଥିତିରେ ପେଶି ହେଉଥିବା ବେଳେ ଅନ୍ୟ ପାଇଁ କିଭଳି କରିବେ ଯୋଜନା, ତାକୁ ନେଇ ପ୍ରଶ୍ନ। ଏବେ ସମ୍ପୂର୍ଣ୍ଣ ଖବର। କମିଲା କୃଷି ଅଭିବୃଦ୍ଧି ହାର, ହ୍ରାସ ପାଇଲା ସାମଗ୍ରିକ ଘରୋଇ ଉତ୍ପାଦର ଅଭିବୃଦ୍ଧି। ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ ଆଜି 2017-18 ବର୍ଷ ଲାଗି ଇକୋନୋମିକ୍ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି। ଏଥିରେ ଆଗୁଆ ଆକଳନ ଅନୁସାରେ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହାର ଗତବର୍ଷ ଅପେକ୍ଷା କମିଥିବା ଉଲ୍ଲେଖ ରହିଛି। ତେବେ ଗରିବୀ ବର୍ଷକୁ 3.52% କମୁଛି ଓ ପ୍ରକୃତ ମୁଣ୍ଡପିଛା ଆୟ ବଢ଼ିଛି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଏହା ଭିତରେ ନଜର ରହିଛି ସାଧାରଣ ନିର୍ବାଚନ ପୂର୍ବରୁ 2018-19 ଆର୍ଥିକ ବର୍ଷ ପାଇଁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ରେ କ'ଣ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଆସନ୍ତାକାଲି ଖୋଲିବ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବ୍ରିଫ୍ କେସ୍। ବାହାରିପାରେ ମନଲୋଭା ନୂଆ ସ୍କିମ୍। ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଭୋଟରଙ୍କୁ ଆକୃଷ୍ଟ କଲା ଭଳି ବଜେଟ୍ରେ ବ୍ୟବସ୍ଥା ରହିପାରେ। ଫୋକସ୍ରେ ରହିବ କୃଷି ଓ କୃଷକ, ତା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପାନୀୟ ଜଳ, ଭିତ୍ତିଭୂମି, ଗ୍ରାମୀଣ ବିକାଶ ଉପରେ ବଜେଟ୍ରେ ଅଧିକ ଗୁରୁତ୍ୱ ଦିଆଯିବ। ଗରିବ, ମଧ୍ୟବିତ୍ତ, ଛାତ୍ର, ଯୁବକ ଓ ମହିଳା ଭଳି ସବୁ ବର୍ଗଙ୍କ ସୁବିଧା ପାଇଁ ବଜେଟ୍ରେ ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି। 2018-19 ଆର୍ଥିକ ବର୍ଷ ପାଇଁ 1,20,000 କୋଟି ଟଙ୍କାର ବ୍ୟୟବରାଦ ହୋଇପାରେ। ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଭଳି କରିଥିବା ଅନେକ ଯୋଜନା ପାଇଁ ମଧ୍ୟ ବଜେଟ୍ରେ ଅର୍ଥ ବ୍ୟବସ୍ଥା ରହିବ। ସେପଟେ ରାଜ୍ୟ ଅର୍ଥମନ୍ତ୍ରୀ କହିଛନ୍ତି, ବଜେଟ୍ ଲୋକାଭିମୁଖୀ ହେବ।
ଏହା ଏକ ଲୋକାଭିମୁଖୀ ବଜେଟ୍ ହେଇଛି। ଲୋକମାନଙ୍କ ସ୍ୱାର୍ଥ, ସାଧାରଣ ଜନତା, ଗରିବ ଲୋକଙ୍କର କଥା ଏବଂ ସାମାଜିକ ନିରାପତ୍ତା, ସମସ୍ତ ପ୍ରମୁଖ ବିଷୟ, କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ନିଶ୍ଚିତ ଗୁରୁତ୍ୱ ପାଇଥାଏ ଏବଂ ଏଥର ମଧ୍ୟ ପାଇବ।
ସେପଟେ ଆଜି 2017-18 ବର୍ଷର ଇକୋନୋମିକ୍ ସର୍ଭେ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି। ଆଗୁଆ ଆକଳନ ଅନୁସାରେ ରାଜ୍ୟର ସାମଗ୍ରିକ ଘରୋଇ ଉତ୍ପାଦର ଅଭିବୃଦ୍ଧି ଗତବର୍ଷ ଅପେକ୍ଷା କମିଛି। 2016-17ରେ ଜିଏସ୍ଡିପି ଅଭିବୃଦ୍ଧି ହାର ଥିଲା 7.94, କିନ୍ତୁ 17-18ରେ ଏହା ରହିବ 7.14। ତେବେ 2016-17ର ରିଅଲ ଗ୍ରୋଥ ରେଟ୍ 10.39ରେ ପହଞ୍ଚିଛି ବୋଲି ସର୍ଭେରେ ଦର୍ଶାଯାଇଛି। ରାଜ୍ୟ ସରକାରଙ୍କର ବାହାବା ସତ୍ତ୍ୱେ କୃଷି ଅଭିବୃଦ୍ଧି ହାର 4.70% କମିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେପଟେ ପ୍ରକୃତ ମୁଣ୍ଡପିଛା ଆୟ ବଢ଼ିଛି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଏହାକୁ ନେଇ କଂଗ୍ରେସ, ବିଜେଡି ଓ ବିଜେପି ଦୋଷ ଲଦାଲଦି ହୋଇଛନ୍ତି।
ଇଆଡ଼େ କହିବେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଷ୍ଟେଟ୍ ଗରିବ ଅଛି ଓଡ଼ିଶା, ଇଆଡ଼େ କହିବେ ନାଇଁ ଆମର ଅର୍ଥନୈତିକ ଅଧିକ ହେଇଛି, ଆମର ଗରିବ ଲୋକ କମି କମି ଯାଇଛନ୍ତି। ଏ ଏକ ଦୁର୍ଭାଗ୍ୟଜନକ କଥା।
ଅର୍ଥନୈତିକ ସର୍ଭେର ରିପୋର୍ଟ ହିସାବରେ ଦାରିଦ୍ରତା କମିଛି ବିଭିନ୍ନ କାରଣରୁ। କେନ୍ଦ୍ରର ଯୋଜନା ମଧ୍ୟ, ଅନେକ ଯୋଜନା ଏଠି ଲାଗୁ ହୋଇଥିବା କାରଣରୁ ନିଶ୍ଚିତ ରୂପେ ଦାରିଦ୍ରତା କମିଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଯେଉଁ ଆପଣଙ୍କର ଗତକାଲି ରାଜ୍ୟସଭାରେ କହିଲେ, ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ମଧ୍ୟ ବଢ଼ିଛି, ଏ ଦିଗରେ ମଧ୍ୟ ସମୀକ୍ଷା ହେବାର ଆବଶ୍ୟକ।
ଏଗ୍ରିକଲଚରାଲ ପ୍ରଡକ୍ଟିଭିଟି 27% ବୃଦ୍ଧି ପାଇଛି। ଅଭିବୃଦ୍ଧି ହାର ଦେଶର ଅଭିବୃଦ୍ଧି ହାରଠାରୁ ଅଧିକ ଅଛି। ଓଡ଼ିଶା ଗୋଟେ ବିକାଶଶୀଳ ରାଜ୍ୟ ହିସାବରେ ପରିଗଣିତ ହେଇଛି।
ଆଗକୁ ନିର୍ବାଚନ ଥିବାରୁ ବଜେଟ୍ରେ କ'ଣ ନୂଆ ବ୍ୟବସ୍ଥା ହୋଇପାରେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ସନ୍ତୋଷ ନାୟକ, ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି। ସଙ୍କଟଜନକ ସ୍ଥିତିରେ ରାଜ୍ୟର ସ୍ୱାସ୍ଥ୍ୟସେବା। କେଉଁଠି ଲକ୍ଷ ଲକ୍ଷ ଟଙ୍କାର ଅତ୍ୟାଧୁନିକ ଯନ୍ତ୍ରପାତି ଖତ ଖାଉଛି ତ ଆଉ କେଉଁଠି ସାଂଘାତିକ ଶୋଷଣର ଶିକାର ହେଉଛନ୍ତି ରୋଗୀ। ଅଥଚ ବିଧାନସଭାରେ କିଛି ଅଲଗା ଚିତ୍ର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ ସ୍ୱାସ୍ଥ୍ୟସେବା ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ବଦଳରେ ପ୍ରତାପ ପ୍ରାଇଭେଟ୍ ପାର୍ଟନରସିପ୍ରେ ଚାଲିଛି କି ବୋଲି ସମାଲୋଚନା କରିଛନ୍ତି ଖୋଦ୍ ଶାସକ ଦଳର ବିଧାୟକ।
ଲୋକ କହୁଛନ୍ତି ପିପିପି ନୁହେଁ, ଇଏ ପ୍ରତାପ ପ୍ରାଇଭେଟ ପାର୍ଟନରସିପରେ ଚାଲିଛି ଦେଶ। ଏମ୍ଆର୍ଆଇ ଆଉ ସିଟି ସ୍କାନ୍ ସେବା ଯୋଗାଇଥିବା ନିମନ୍ତେ ଯେଉଁମାନେ ସରକାରୀ ବେସରକାରୀ ସହଭାଗିତାରେ ଯେଉଁଟା କହିଲେ, କେଉଁ କେଉଁ ସଂସ୍ଥା ସହିତ କେତେ କେତେ ଟଙ୍କା ବର୍ତ୍ତମାନ ସରକାର ଦେଲେଣି ସେଟା ଆମକୁ ଜଣା।
ସାର୍, କୋଶ୍ଚିନ୍ଟା କ'ଣ ମୁଁ ଠିକସେ ବୁଝିପାରିଲିନି। ଠିକ ଅଛି। ବାକି
ରାଜ୍ୟରେ କେମିତି ଚାଲିଛି ସ୍ୱାସ୍ଥ୍ୟସେବା? ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ନା ପ୍ରତାପ ପ୍ରାଇଭେଟ ପାର୍ଟନରସିପ୍? ଗୃହ ଭିତରେ ଖୋଦ୍ ଶାସକ ଦଳ ବିଧାୟକଙ୍କ ଏଭଳି ଉଦ୍ବେଗ ପରେ ପିପିପି ମୋଡ୍ରେ ଜାରି ରହିଥିବା ସ୍ୱାସ୍ଥ୍ୟ ସେବାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ରାଜ୍ୟରେ ଅସୁସ୍ଥ ଥିବା ସ୍ୱାସ୍ଥ୍ୟ ସେବାକୁ ନେଇ ଆଜି ପ୍ରଶ୍ନକାଳରେ ଏଭଳି ଶାଣିତ ଢଙ୍ଗରେ ସମାଲୋଚନା କରିଛନ୍ତି ଉଭୟ ଶାସକ ଏବଂ ବିରୋଧୀ ସଦସ୍ୟ। ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ ଗୁଡ଼ିକ ମଧ୍ୟରୁ କେଉଁଠି ସିଟି ସ୍କାନ୍ ଅଚଳ ତ ଆଉ କେଉଁଠି ଖତ ଖାଉଛି ଏମ୍ଆର୍ଆଇ ମେସିନ୍, ଆଉ କେଉଁଠି ଡାକ୍ତର ନାହାନ୍ତି। ସେହିଭଳି ଘରୋଇ ମେଡିକାଲ ଗୁଡ଼ିକରେ ଉପଯୁକ୍ତ ଚିକିତ୍ସା ସୁବିଧା ବଦଳରେ ଚାଲିଛି ଲୁଟତରାଜ, ଯାହାକୁ ନେଇ ଆଜି ଗୃହରେ ଉଦ୍ବେଗ ପ୍ରକାଶ ପାଇଛି।
ସରକାରୀ ଓ ବେସରକାରୀ ସହଭାଗିତା ପିପିପି। ପିପିପି ମାନେ କ'ଣ? ପି ମାନେ କ'ଣ? ପ୍ରତାପ। ପି ମାନେ ପ୍ରତାପ, ଲୋକ କହୁଛନ୍ତି ବାହାରେ।
ବର୍ତ୍ତମାନ ଡାକ୍ତର ନାହାନ୍ତି, ଯଦିଓ ଇନଫ୍ରାଷ୍ଟ୍ରକ୍ଚର ରହିଛି କିନ୍ତୁ ଆଡିକୁଏଟ୍ ଡାକ୍ତର ନାହାନ୍ତି। ରୋଗୀ ସେବା ପ୍ରାୟ ବିପର୍ଯ୍ୟସ୍ତ ଅବସ୍ଥାରେ।
ଅପରେସନ ଥିଏଟର ସବୁ ଇକ୍ୱିପମେଣ୍ଟ ରଖାହେଇଛି, କିନ୍ତୁ ତାକୁ ସେଥିରେ ଲଗାଯାଉନାହିଁ, କାର୍ଯ୍ୟକାରୀ କରାଯାଉନାହିଁ। ୟାର ଅନ୍ତର୍ନିହିତ ଉଦ୍ଦେଶ୍ୟ ଏହା ନୁହେଁ ତ ଯେ ବଲାଙ୍ଗୀରରେ ମେଡିକାଲ କଲେଜ 2018 ନାଁ ଲେଖା ହେବ ନାହିଁ?
ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ମୟୂରଭଞ୍ଜ, ପୁରୀ, କେନ୍ଦୁଝର, କଳାହାଣ୍ଡି, କୋରାପୁଟ ଏବଂ ସୁନ୍ଦରଗଡ଼ ସମେତ କ୍ୟାପିଟାଲ ହସ୍ପିଟାଲରେ ପିପିପି ମୋଡ୍ରେ ସିଟି ସ୍କାନ୍ ସେବା, ନିଃଶୁଳ୍କ ରୋଗ ନିରୂପଣ ସେବା ପ୍ରଦାନ ପାଇଁ ପଦକ୍ଷେପ ନିଆଯାଉଛି। ଅର୍ଥାତ୍ ବର୍ତ୍ତମାନ ଯାଏଁ କୌଣସି ସ୍ଥାନରେ କାର୍ଯ୍ୟକ୍ଷମ ହୋଇନି ସିଟି ସ୍କାନ୍ ବ୍ୟବସ୍ଥା। ସେହିପରି ଅନୁଗୁଳ, ବାଲେଶ୍ୱର, ପୁରୀ, ମୟୂରଭଞ୍ଜରେ ପିପିପି ମୋଡ୍ରେ ମାଗଣାରେ ଏମ୍ଆର୍ଆଇ ସ୍କାନ୍ ସେବା ଯୋଗାଇ ଦେବାକୁ ସରକାର ପଦକ୍ଷେପ ନେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟର ଚାରିଗୋଟି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ଯଥା ଅନୁଗୁଳ, ବାଲେଶ୍ୱର, ପୁରୀ, ମୟୂରଭଞ୍ଜରେ ସରକାରୀ ବେସରକାରୀ ସହଭାଗିତାରେ ଏମ୍ଆର୍ଆଇ ସ୍କାନ୍ ସେବା ନିଦାନ ମାଧ୍ୟମରେ ବିନା ମୂଲ୍ୟରେ ଯୋଗାଇ ଦେବାକୁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି।
ତେବେ ସତରେ କ'ଣ ସତ କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ? ଏ ହେଉଛି ଅନୁଗୁଳ ଜିଲ୍ଲା ସଦର ମହକୁମାର ଚିତ୍ର। ବର୍ତ୍ତମାନ ଯାଏଁ କାର୍ଯ୍ୟକ୍ଷମ ହୋଇନି ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ମେସିନ୍। ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି କିଣାଯାଇଛି, କିନ୍ତୁ ଏଯାଏଁ କୌଣସି କାମରେ ଆସୁନି। ସମାନ ଚିତ୍ର ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର। ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ନିଦାନ ଯୋଜନାରେ ବର୍ତ୍ତମାନ ଯାଏଁ ଏମ୍ଆର୍ଆଇ ହୋଇପାରୁନାହିଁ। କେବଳ ଅନୁଗୁଳ କି ବାରିପଦା ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ଅତ୍ୟାଧୁନିକ ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ ମେସିନ୍ କେବଳ ଖତ ଖାଇବା ସାର ହେଉଛି।
ରାଜ୍ୟ ସରକାର ଯେଉଁ ପିପିପି ମୋଡ଼ରେ ଯାହା ବ୍ୟବସ୍ଥା କରିବା କଥା, ଆପଣଙ୍କର ସିଟି ସ୍କାନ୍ ଠାରୁ ଆରମ୍ଭ କରି ଏମ୍ଆର୍ଆଇ ଏବଂ ଡାୟାଲିସିସ୍, ଏଗୁଡ଼ାକ ବର୍ତ୍ତମାନ ସୁଦ୍ଧା ହେଇପାରିନି।
ଏମ୍ଆର୍ଆଇ ମାନେ ବହୁତ ସମୟରେ ଦରକାର ହେଉଛି ଏମ୍ଆର୍ଆଇ ଲୋକଙ୍କ ପେସେଣ୍ଟର, କିନ୍ତୁ ଏମ୍ଆର୍ଆଇର ଫ୍ୟାସିଲିଟି ଏଠି କିଛି ନାହିଁ। ଯାହାର ଆର୍ଜେନ୍ସି ପଡ଼ୁଛି ସେ ବାହାରକୁ ଯାଉଛନ୍ତି।
ଆମର ତ ବର୍ତ୍ତମାନ ଚାଲିଛି ବିଲ୍ଡିଂ ତିଆରି, ତେଣୁ ମେସିନ୍ ଆସିଛି କି ମେସିନ୍ ବର୍ତ୍ତମାନ ସୁଦ୍ଧା କେମିତି ଆସିବ, କେଉଁଠି ଇନଷ୍ଟଲ୍ କରିବୁ?
ଅନୁଗୁଳରୁ ବିରଜ ଦାସ, ବାରିପଦାରୁ ମାଣିକଲାଲଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆଜି ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପୂର୍ବରୁ ବଲାଙ୍ଗୀର ପୋଲିସ ଘଟଣା ତଦନ୍ତ କରିବା ସହ ରାଜ୍ୟ ବାହାରକୁ ଯାଇ ବି ଖାଲି ହାତରେ ଫେରିଛି। ଘଟଣାର ତୁରନ୍ତ ନ୍ୟାୟ ଦାବିରେ ପାର୍ସଲ ବୋମା ବିସ୍ଫୋରଣରେ ମୃତ ସୌମ୍ୟଶେଖରଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ବେଳେ ଦିନକ ତଳେ ଏକ ଭିଡିଓ ଜରିଆରେ ହସ୍ପିଟାଲରୁ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ପାଇଁ ନିବେଦନ କରିଥିଲେ ନବବଧୂ ରୀମାମଣି ସାହୁ। ଗତ ମାସ 23 ତାରିଖରେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ପ୍ରାଣ ହରାଇଥିଲେ ରୀମାଙ୍କ ସ୍ୱାମୀ ସୌମ୍ୟଶେଖର ଓ ତାଙ୍କ ଜେଜେମା। ଓଟିଭିର ପ୍ୟାନେଲ ଡିସ୍କସନକୁ ଆଜିଠାରୁ ଆସିବେ ନାହିଁ ବିଜେଡି ନେତା। ଓଟିଭି ବିରୋଧରେ ପକ୍ଷପାତିତା ଅଭିଯୋଗ ଆଣି ଚ୍ୟାନେଲର ବିତର୍କ ଭିତ୍ତିକ କାର୍ଯ୍ୟକ୍ରମକୁ ବର୍ଜନ କରିବ ବୋଲି ଦଳ ଗତକାଲି ଘୋଷଣା କରିଥିଲା। ତେବେ ବିଜେଡିର ଏଭଳି ନିଷ୍ପତ୍ତିକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିଜେଡି ପଳାୟନପନ୍ଥୀ ନ ହୋଇ ଓଟିଭିର ନିରପେକ୍ଷ ପ୍ଲାଟଫର୍ମରେ ବିଭିନ୍ନ ପ୍ରସଙ୍ଗରେ ଜନସାଧାରଣଙ୍କ ଆଗରେ ନିଜର ମତ ରଖିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ସେପଟେ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆର ସଭାପତି ବିଜେଡି ନିଷ୍ପତ୍ତିକୁ ନିନ୍ଦା କରିବା ସହ ଦଳର ସଭାପତି ନବୀନ ପଟ୍ଟନାୟକ ଏହାର ପୁନର୍ବିଚାର କରିବେ ବୋଲି ଆଶା ପ୍ରକାଶ କରିଛନ୍ତି।
ଓଟିଭିର ବିତର୍କ କାର୍ଯ୍ୟକ୍ରମକୁ ବୟକଟ୍ ଲାଗି ବିଜେଡିର ଘୋଷଣା ପରେ ରାଜନୈତିକ ହଲଚଲ। ଅନେକ ରାଜନୈତିକ ଦଳ ଓ ବ୍ୟକ୍ତିବିଶେଷ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ଗଣମାଧ୍ୟମର କଣ୍ଠରୋଧ ଲାଗି ଏହା ପ୍ରୟାସ ବୋଲି ଖୋଲାଖୋଲି ମତ ପ୍ରକାଶ ପାଉଛି। ସହନଶୀଳତାର ଅଭାବ ଯୋଗୁଁ ବିଜେଡି ଏଭଳି ନିଷ୍ପତ୍ତି ନେଇଛି ଓ ଏହା ଗଣତନ୍ତ୍ର ଲାଗି ଶୁଭଙ୍କର ନୁହେଁ ବୋଲି ବିଭିନ୍ନ ଦଳର ନେତା କହିଛନ୍ତି। ସେପଟେ ବିଜେଡିର କିଛି ନେତା ଆଜି ଓଟିଭିକୁ ବୟକଟ୍ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ମଧ୍ୟ ଆଉ କିଛି ନେତା ପ୍ରସଙ୍ଗକୁ ଏଡ଼ାଇ ଚାଲିଯାଇଥିଲେ।
ଆଜିକାଲି ତ ବିଜୁ ଜନତା ଦଳର ଦୈନନ୍ଦିନ ବ୍ୟାପାର ମଧ୍ୟ ତୃତୀୟ ମହଲାର ନିର୍ଦ୍ଦିଷ୍ଟ ଅଫିସର ନିଷ୍ପତ୍ତି କରୁଛନ୍ତି। ଏଥିରେ ମଧ୍ୟ ତୃତୀୟ ମହଲାର ଉକ୍ତ ଅଫିସରଙ୍କର ନିର୍ଦ୍ଦେଶ ଥିବ ଓଟିଭିକୁ ବର୍ଜନ କରିବା ପାଇଁ।
ସମସ୍ତଙ୍କ ଭ୍ୟୁ ଶୁଣିବା ଦରକାର ଏବଂ ସମସ୍ତଙ୍କ ଭ୍ୟୁ ପୁଟ୍ ଫରୱାର୍ଡ କରିବା ଦରକାର ପବ୍ଲିକଙ୍କ ପାଖରେ ଏବଂ ପବ୍ଲିକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଯେ କିଏ ସତ କହୁଛି, କିଏ ମିଛ କହୁଛି।
ଓଟିଭିଟାର ସର୍ବାଧିକାରୀ ସତ୍ତ୍ୱାଧିକାରୀ ହେଉଛନ୍ତି ଜାଗିମନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ଜଣେ ରାଜନୈତିକ ବ୍ୟକ୍ତି, ସେ ରାଜନୀତି କରୁଛନ୍ତି, ତା ଦେହରେ ଗଣମାଧ୍ୟମର ସମ୍ପର୍କ କ'ଣ ଅଛି?
ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ତାଙ୍କକୁ ନେଇକି ଯେଉଁ ନ୍ୟୁଜ୍ ହେଲା, ତାର ଗୋଟେ ରିଆକ୍ସନ।
ତାଙ୍କୁ କହିଲେ ବୋଲି ଗୋଟେ ରାଜନୈତିକ ଦଳ ଏଭଳି ନିଷ୍ପତ୍ତି ନେବା ମଧ୍ୟ ସ୍ମରଣୀୟ ନୁହେଁ।
ଯାହା ଜନସାଧାରଣ ଉପଲବ୍ଧି କରିଛନ୍ତି, ଯାହା ଆମେ ଉପଲବ୍ଧି କରିଛୁ, ତାହାର ପ୍ରେସରେ ପ୍ରତିଫଳିତ ହେଇଛି। ତା ଓଡ଼ିଶାବାସୀ ବିଚାର କରୁଛନ୍ତି, କରିବେ।
18 ବର୍ଷ ହେଲା ତ ଭଲ।
ଏପଟେ ବିଜେଡି ଓଟିଭି ବିରୋଧରେ ଆଣିଥିବା ପକ୍ଷପାତ ଅଭିଯୋଗ ଯେ ଦଳର ଅସହିଷ୍ଣୁତାକୁ ବୟାନ କରୁଛି, ତାହା ସ୍ପଷ୍ଟ। ଗତ କିଛି ଦିନ ହେଲା ଓଟିଭି ବିତର୍କରେ ଭାଗ ନେବାକୁ ଆସୁଥିବା ଦଳର ନିର୍ଦ୍ଦିଷ୍ଟ କିଛି ନେତାଙ୍କ ଆଭିମୁଖ୍ୟ ଓ ଆଚରଣରୁ ଏହା ସ୍ପଷ୍ଟ ହେଉଛି। ବିଜେଡିର ମୁଖପାତ୍ର ଓ ପ୍ୟାନେଲିଷ୍ଟ ତାଲିକାରେ ଥିବା ନେତାଙ୍କୁ ବିତର୍କକୁ ଆସିବା ଲାଗି ଆମନ୍ତ୍ରଣ କରାଯାଉଥିଲେ ମଧ୍ୟ ଅନେକ ନେତା ଆସିବାକୁ ଅମଙ୍ଗ ହେଉଥିଲେ। କେବଳ ସେହି ନେତା ଯିଏକି ତୃତୀୟ ମହଲାରୁ ଓଟିଭିକୁ ଯିବାକୁ ଗ୍ରୀନ୍ ସିଗ୍ନାଲ ପାଉଥିଲେ, ସେମାନେ ହିଁ ବିତର୍କରେ ଭାଗ ନେଉଥିଲେ। ଆଉ ଯେଉଁ ବିଜେଡି ନେତାମାନେ ଓଟିଭିର ବିତର୍କ କାର୍ଯ୍ୟକ୍ରମକୁ ଆସୁଥିଲେ, ସେମାନଙ୍କୁ ପକ୍ଷ ରଖିବାକୁ ପର୍ଯ୍ୟାପ୍ତ ସୁଯୋଗ ମିଳୁଥିଲେ ମଧ୍ୟ ସେମାନେ ପୂର୍ବ ଯୋଜନା ଥିବା ଭଳି ଉଦ୍ଦେଶ୍ୟମୂଳକ ଭାବରେ ବିଭ୍ରାଟ ସୃଷ୍ଟି ଲାଗି ଉଦ୍ୟମ କରୁଥିଲେ। ଚାଲି ନ ଜାଣି ବାଟର ଦୋଷ ଭଳି ନିର୍ଦ୍ଦିଷ୍ଟ ସମୟ ଭିତରେ କିଭଳି ଯୁକ୍ତିସଙ୍ଗତ କଥା କହି ହୁଏ, ସେ ଦକ୍ଷତାକୁ ବିଜେଡିର ପ୍ୟାନେଲିଷ୍ଟମାନେ ଆହରଣ ନ କରି ଅଯଥା ପାଟିତୁଣ୍ଡ କରିବା ସହ ଅନ୍ୟ ପ୍ୟାନେଲିଷ୍ଟମାନଙ୍କୁ କହିବାକୁ ସୁଯୋଗ ମଧ୍ୟ ଦେଉନଥିଲେ।
ବୁଲଉଛନ୍ତି।
ନାଇଁ, ମୁଁ ଜମା ବୁଲଉନି, ସିଧା କହୁଛି। ଯଦି ଆପଣ ତାକୁ ବୁଲେଇବାର
ସେଇ ଉତ୍ତର, ସେଇ ଗୋଟିଏ ଉତ୍ତରକୁ ବାରମ୍ବାର କହୁଛନ୍ତି। ଟିକେ ଡକ୍ଟର ପାତ୍ର, ଡକ୍ଟର ପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି।
ଖାଲି ସେତିକି ନୁହେଁ, ଲାଇଭ୍ ଶୋରେ ଚ୍ୟାନେଲର ସମ୍ପାଦକୀୟକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବା ସହ ଚ୍ୟାନେଲ ଉପରେ ଚାପ ପକାଇବାକୁ ସେମାନେ ଅନେକ ଥର ପ୍ରୟାସ କରିଛନ୍ତି।
ଏକରେ ଆପଣଙ୍କର ଏ ବିଷୟବସ୍ତୁ କାହିଁକି ଚୁଜ୍ କରିଛନ୍ତି, ଆଉ କ'ଣ 143% ଲୋକ ଆଶ୍ଚର୍ଯ୍ୟ ହେଉଥିବେ।
କୋଉ ଟପିକ୍ ଆଜି ଉପସ୍ଥାପନ କରିଥିଲେ ଆପଣଙ୍କୁ ଭଲ ଲାଗିଥାନ୍ତା?
ଓଡ଼ିଶାରେ କ'ଣ ଆଉ କୌଣସି ଗଣମାଧ୍ୟମ ନାହାନ୍ତି? ଆଉ ତ କାହାକୁ କହିପାରିଲେନି, କେବଳ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ସେ ଆଇଆଇସି ଜଣକ କହିଲେ।
ଆମେ ତ ମନା କରିନାହୁଁ ଶ୍ରୀଯୁକ୍ତ ତେଜସ୍ୱର ପରିଡ଼ା ଯେ ଅନ୍ୟ ଗଣମାଧ୍ୟମ କାହିଁକି ଗଲେ ନାହିଁ। ଆମେ କାହାକୁ ପ୍ରଶ୍ନ ପଚାରିବୁ ତାହା ବିଜୁ ଜନତା ଦଳ ବା ସରକାରର ନିର୍ଦ୍ଦେଶରେ ପଚାରିବୁ ନାହିଁ।
ସେପଟେ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ପକ୍ଷରୁ ଓଟିଭିକୁ ବିଜେଡିର ବୟକଟ୍ ନିଷ୍ପତ୍ତିକୁ ନିନ୍ଦା କରାଯାଇଛି।
चैनल को बॉयकॉट करके उनका क्या फायदा होगा मुझे पता नहीं, लेकिन वो मुझे लग रहा है कि ये भी पत्रकारिता का आज़ादी के ऊपर एक चोट है। प्रेस क्लब ऑफ इंडिया का तरफ से उसका निंदा करते हैं, घोर निंदा करते हैं। मैं गुजारिश करूंगा, नवीन बाबू बहुत ही अच्छे जाने माने लीडर है, शायद वो डिसीजन वो पूरा विचार करेंगे।
ଯେକୌଣସି ନ୍ୟୁଜ୍ ଚ୍ୟାନେଲର ବିତର୍କ କାର୍ଯ୍ୟକ୍ରମର ଏକ ନିର୍ଦ୍ଦିଷ୍ଟ ସମୟସୀମା ରହିଥାଏ, ଯେଉଁଥିରେ ସମସ୍ତଙ୍କୁ ସେମାନଙ୍କ ପକ୍ଷ ରଖିବାକୁ ଆମେ ସମାନ ସୁଯୋଗ ଦେଇଥାଉ, ଯାହା ଏବେ ବି ଜାରି ରହିଛି। ତେଣୁ ଓଟିଭିର ଭୂମିକା ହଠାତ୍ କେମିତି ଏକପାଖିଆ ହୋଇଗଲା, ସେ ଯୁକ୍ତିକୁ ଅନେକ ଗ୍ରହଣ କରିପାରୁନାହାନ୍ତି। ତେଣୁ ବିଜେଡି ପଳାୟନପନ୍ଥୀ ନ ହୋଇ ଓଟିଭିର ନିରପେକ୍ଷ ପ୍ଲାଟଫର୍ମରେ ଦଳ ଓ ସରକାରଙ୍କ କଥା ରଖିଲେ ଦର୍ଶକଙ୍କ ନିକଟରେ ପ୍ରକୃତ ତଥ୍ୟ ପହଞ୍ଚି ପାରିବ। ଆଶା କରୁଛୁ ବିଜେଡି ପୁଣି ଥରେ ବିତର୍କରେ ଭାଗ ନେଇ ନିଜ ପକ୍ଷ ଓଟିଭି ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ରଖିବ। Bureau report, OTV.
ରାଜ୍ୟ ଶାସନର ବିଚିତ୍ର ଚିତ୍ର। ବିଭିନ୍ନ ଦେଶୀ କିସମର ଧାନ ସଂଗ୍ରହ କରି ବହୁ ସମ୍ମାନ ଓ ପୁରସ୍କାର ପାଇଥିବା କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ପାତ୍ରପୁଟର କମଳା ପୂଜାରୀଙ୍କୁ 2 ଦିନ ତଳୁ ସରକାର ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଭାବେ ଘୋଷଣା କରିଦେଲେଣି। ତେବେ ଏଯାଏ କମଳାଙ୍କ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ। ସେପଟେ ଆର୍ଥିକ ଦୁସ୍ଥିତିରେ ଚଳୁଥିବା କମଳା ନିଜେ ଯେତେବେଳେ ସରକାରୀ ଯୋଜନା ଅପେକ୍ଷାରେ, ସେ ଅନ୍ୟର ଉନ୍ନତି ପାଇଁ କେମିତି ଯୋଜନା କରିବେ ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
2002ରେ ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ ଇକ୍ୱେଟର ଇନିସିଏଟିଭ୍ ଆୱାର୍ଡ, 2003ରେ ଦିଲ୍ଲୀରେ ଭାରତୀୟ କୃଷି ଗବେଷଣା ପରିଷଦ ପକ୍ଷରୁ ପୁରସ୍କାର ଆଉ 2004ରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନ। ଖାଲି ଏତିକି ନୁହେଁ, 2017 ମାର୍ଚ୍ଚରେ ତାଙ୍କ ନାଁରେ ନାମିତ ହେଲା ଭୁବନେଶ୍ୱର ସ୍ଥିତ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସ। ସେ ହେଲେ ଆଦିବାସୀଙ୍କ ପ୍ରେରଣା କମଳା ପୂଜାରୀ। 2 ଦିନ ତଳେ ତାଙ୍କୁ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଭାବେ ମନୋନୀତ କରିଛନ୍ତି ସରକାର। ସାମାଜିକ ସ୍ତରରେ ଏତେ ସମ୍ମାନ, ଏତେ ସ୍ୱୀକୃତି, ହେଲେ କୋରାପୁଟ ଜିଲ୍ଲା ପାତ୍ରପୁଟ ଗାଁର କମଳାଙ୍କର ଆର୍ଥିକ ଅବସ୍ଥାରେ କିନ୍ତୁ ସୁଧାର ଆସିନି।
ରାଜଧାନୀରେ ତାଙ୍କ ନାଁରେ ହଷ୍ଟେଲ, ହେଲେ ସେ ରହୁଛନ୍ତି ଏଇ ଭଙ୍ଗା ଚାଳ ଛପର ଘରେ। ଛପର ଉଡ଼ି ବାଉଁଶ ବତା ଦିଶିଲାଣି। ଆଉ ପୁଅ ନାଁରେ ମିଳିଥିବା ଇନ୍ଦିରା ଆବାସଟିଏ ବି ଅଧା ପନ୍ତରିଆ ଅବସ୍ଥାରେ।
ଭୁବନେଶ୍ୱରର ବାବୁ କହିଲା, ତମକୁ ମାସକେ 1500 ମୁଇଁ ପଠାଇବି ବୋଇଲା। କୁହନ୍ତି 1500 ପଠାଇଲାନି, 1500 ନାଇଁ କି ଗୋଟେ 1000 ଟଙ୍କା ତ ନାଇଁ। ଆର୍ ଏତ୍କି ଦିନ ହେଇଲା, ଗୋଟେ 6 ମାସ ହେଇଗଲାନି। ଜନ୍ତି ଗଲେ ପ୍ରେଜ୍ ଗୋଟେ ଦେବେ ଏଇଖାନ, ଆରେ କିଛି ନାଇଁ, ପଇସା ପତ୍ର କିଛି ଆଖ ନାଇଁ। କୁଲି ବୁତି କରି ସରିଲୁନି, ଆର୍ କେମିତି ନ ସରିଲେ କେମିତି କରବା?
ମାର ନାଁରେ ମିଶା ନାହିଁ, ବାହାର ନାଁରେ ଲିଷ୍ଟ କାଢ଼ିକିନା ଗୋଟେ ଦେଲେ। ଗୋଟେ ଘର, ଦୁଇଟା ଘର ଦେବୁ ବୋଲି କଲେକ୍ଟର ବି କହିଥିଲା, ଦୁଇ ଭାଇକୁ ଦୁଇଟା ଦିଅ ବୋଲି। ଏବେ ସେ ଗୋଟେ ଏକା ଦେଲେ ସିନା, ଆରି ଦେଇନାହାନ୍ତି। ଏବେ ବାଇଆଲ ଦେବ, ନହେଲେ ମୁଇଁ ସେମିତି ଆମେ ଚଳାଚଳ କରୁଛୁ ମାଆକୁ।
ଜୈବିକ ପଦ୍ଧତିରେ ବିଭିନ୍ନ ଦେଶୀ କିସମର ଧାନ ସଂରକ୍ଷଣ କରି ଚର୍ଚ୍ଚାକୁ ଆସିଥିଲେ କମଳା। ତେଣୁ ସେ ଯୋଜନା ବୋର୍ଡରେ ରହି କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାରଙ୍କୁ ପରାମର୍ଶ ଦେଇପାରିବେ ବୋଲି ଶାସକ ଦଳ ମୁଖପାତ୍ର କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯିଏ ନିଜେ ଏତେ ସମସ୍ୟାରେ, ତାକୁ ଅନ୍ୟର ସମସ୍ୟା କଥା ଭାବିବାକୁ ବେଳ କାହିଁ? କୃଷିର ଉନ୍ନତି ପାଇଁ ସରକାର ପ୍ରକୃତରେ କମଳାଙ୍କ ପରାମର୍ଶ ନେବାକୁ ଚାହୁଁଛନ୍ତି ନା ଏହା ଏକ ପ୍ରହସନ? ତେଣୁ କମଳା କହିଛନ୍ତି, ଯୋଜନା ବୋର୍ଡରେ ସାମିଲ ହେବା କଥା ତାଙ୍କୁ ଏଯାଏ ଜଣା ନାହିଁ।
ନାଇଁ, ମୋତେ ଜଣା ନାହିଁ, ମୁଇଁ ଶୁନି ନାଇଁ ତା।
କିଛି ଚିଠି କାଗଜ
ନାଇଁ, କାଗଜ ପତ୍ର କେ ଦେବତ ନାଇଁ ତା, କେ ଶୁଣିଲାର ନାଇଁ ତା।
ଆହୁରି ଅଧିକା ଫସଲ କିଭଳି ଭାବରେ ଆଦାୟ କରାଯାଇପାରିବ, କୃଷକମାନଙ୍କ ପାଇଁ କିଭଳି ଭାବରେ ସରକାର ଅଧିକାରୁ ଅଧିକା ଯୋଜନା କରିପାରିବେ, ଏ ବିଷୟରେ ନିଶ୍ଚିନ୍ତ ରୂପେ ସେ ସରକାରଙ୍କୁ ସୁପରାମର୍ଶ ଦେଇପାରିବେ। ସରକାରଙ୍କ ପାଖରେ ମୁଁ ନିବେଦନ ବି କରିବି, ତାଙ୍କର ଆର୍ଥିକ ଅବସ୍ଥାର ସୁଧାର ଆଣିବା ପାଇଁ ସରକାର କିଛି ପଦକ୍ଷେପ ଗ୍ରହଣ କରିବେ।
ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଚିତ୍ତରଞ୍ଜନ ଚୌଧୁରୀ ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।